ଅପରେସନ ସିନ୍ଦୂର ଏବେ ବି ଜାରି ରହିଛି ଓ ଆଗକୁ ବି ଜାରି ରହିବ, ଏଭଳି କିଛି ମନ୍ତବ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଇଣ୍ଡିଆନ୍ ଏୟାରଫୋର୍ସ ବା IAF ପକ୍ଷରୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରାଯାଇଛି, ଯେଉଁ ପୋଷ୍ଟ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଏ ପୋଷ୍ଟରେ ସିଧାସଳଖ ସେଇ କଥା ଉଲ୍ଲେଖ କରାଯାଇଛି ଯେ the Indian Air Force has successfully executed its assigned tasks in Operation Sindoor। ଅର୍ଥାତ୍ ଯାହା ଟାସ୍କ ଦିଆଯାଇଥିଲା ଭାରତୀୟ ବାୟୁସେନାକୁ, ସେ ଟାସ୍କକୁ ସଫଳତାର ସହିତ ସମ୍ପନ୍ନ କରାଯାଇଛି ୱିଥ୍ ପ୍ରିସିଜନ ଆଣ୍ଡ ପ୍ରଫେସନାଲିଜିମ୍। ଯେଉଁ କଥା ପ୍ରଥମରୁ କୁହାଯାଉଥିଲା ଯେ ଇଏ ଥିଲା ଏକ ପ୍ରିସିଜନ ଆଟାକ୍ ବା ପ୍ରଫେସନାଲ ଆଟାକ୍, କାରଣ ଯେଉଁ ଯେଉଁ ସ୍ଥାନ ଟାର୍ଗେଟ ଥିଲା କେବଳ ସେହି ସ୍ଥାନକୁ ହିଁ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ ସାଧାରଣ ଜନତା କ୍ଷତିଗ୍ରସ୍ତ ହୋଇନଥିଲେ, ସାଧାରଣ ଜନତା ମୃତାହତ ହୋଇନଥିଲେ ବା ସିଭିଲିଆନ୍ସ କ୍ଷତିଗ୍ରସ୍ତ ହୋଇନଥିଲେ, ଇଏ କଥାକୁ ସ୍ପଷ୍ଟ କରାଯାଇଥିଲା। ତାପରେ ଯଦି ଦେଖିବାକୁ ଯିବା, operations were conducted in a deliberate and discreet manner aligned with national objective। ଜାତୀୟ ଲକ୍ଷ୍ୟ ଯାହା ରହିଛି, ଦେଶର ଯାହା ଲକ୍ଷ୍ୟ ରହିଛି, ଆତଙ୍କବାଦକୁ ବିରୋଧ କରିବା, ଆତଙ୍କବାଦକୁ ଦମନ କରିବା, ଠିକ୍ ସେହି ହିସାବରେ ହିଁ ଅପରେସନ ସିନ୍ଦୂର କରାଯାଇଥିଲା, ଇଏ କଥା କୁହାଯାଉଛି। କିନ୍ତୁ ତାର ପରବର୍ତ୍ତୀ ଯେଉଁ ସେଣ୍ଟେନ୍ସ ରହିଛି, ଯେଉଁ ବାକ୍ୟ ରହିଛି, ତା ବର୍ତ୍ତମାନ ସମୟରେ ଗୁରୁତ୍ୱବୋଧ କୁହାଯାଇପାରିବ, କାରଣ ତା ବର୍ତ୍ତମାନ ସମୟରେ ଖୁବ୍ ଗୁରୁତ୍ୱ ପ୍ରତିପାଦିତ କରୁଛି। କାରଣ ଏଥିରେ କୁହାଯାଉଛି ଯେ ଇଏ ଅପରେସନ ବର୍ତ୍ତମାନ ବି ଶେଷ ହୋଇନାହିଁ, since the operations are still going on, ଅର୍ଥାତ୍ ବର୍ତ୍ତମାନ ବି ଅପରେସନ ସିନ୍ଦୂର ଜାରି ରହିଛି। So there will be a detailed briefing conducted in due course। ଆଗାମୀ କିଛି ସମୟ ଭିତରେ ଏନେଇ ଏକ ପ୍ରେସ୍ ମିଟ୍ ମଧ୍ୟ ଅନୁଷ୍ଠିତ ହେବ। ଯଦି ଇଏ ବିଗତ କିଛି ଦିନର କଥା ଦେଖିବାକୁ ଯିବା, IAF ପକ୍ଷରୁ ଇଏ କରାଯାଉଛି ପ୍ରେସ୍ ବ୍ରିଫିଂ, ଯେଉଁଥିରେ ଭାରତର ଦୁଇ ବୀର କନ୍ୟା କୁହାଯାଇପାରିବ ସାମ୍ନାକୁ ଆସୁଛନ୍ତି ଏବଂ ପାକିସ୍ତାନକୁ କିଭଳି ଭାବେ ଧୂଳି ଚଟାଇଛନ୍ତି ସେ କଥାକୁ ଖୁବ୍ ବୀରତ୍ୱର ସହିତ ପ୍ରତିପାଦିତ କରୁଛନ୍ତି। ବୀରତ୍ୱର ସହିତ ଇଏ ସବୁ କଥା ପୁରା ବିଶ୍ୱବାସୀଙ୍କୁ ଜଣାଉଛନ୍ତି ଏବଂ ସେଇଭଳି ଏକ ପ୍ରେସ୍ ମିଟ୍ ପୁଣି ଆଉ କିଛି ସମୟ ଭିତରେ ଅନୁଷ୍ଠିତ ହେବ, ଯେଉଁଥିରେ ବର୍ତ୍ତମାନ ଇଏ ଅପରେସନକୁ ନେଇକି ସ୍ଥିତି କ'ଣ ରହିଛି ସେ କଥା ସ୍ପଷ୍ଟ କରାଯିବ। ଯାହା ଟ୍ୱିଟ୍ରେ ବା ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପୋଷ୍ଟ କରି କୁହାଯାଇଛି ଯେ ଇଏ ଅପରେସନ ସରିନାହିଁ, ଜାରି ରହିଛି। ସମନ୍ୱିତ ଓ ସୁଚିନ୍ତିତ ଭାବରେ ପାକିସ୍ତାନକୁ ଜବାବ ଦିଆଯାଇଛି, ଆତଙ୍କୀ ହମଲା କରାଯାଇଛି ବା ଆତଙ୍କୀ ହମଲାକୁ ଜବାବ ଦିଆଯାଇଛି ଏବଂ ଏ ନେଇ ଆଗକୁ ଅଧିକ କ'ଣ ଅପଡେଟ୍ ରହିଛି ତା ମଧ୍ୟ ଅଳ୍ପ ସମୟ ଭିତରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ କରି ସୂଚନା ଦେବ IAF, ଇଏ ବର୍ତ୍ତମାନ ସମୟରେ ସୂଚନା ମିଳିଛି।